ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ପୁଣି ଥରେ ଭାରତକୁ ସମର୍ଥନ ଜଣାଇଛି ଆମେରିକା। ଭାରତ ସରକାରକୁ ନେଇ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବାକୁ ଆମେରିକା ସମର୍ଥନ କରୁଛି ବୋଲି ଟ୍ରମ୍ପ ସରକାର କହିଛନ୍ତି। କିନ୍ତୁ ଜମ୍ମୁ କାଶ୍ମୀରରେ ଲାଗିଥିବା କଟକଣାକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଛି। ଆମେରିକା ବିଦେଶ ମନ୍ତ୍ରଣାଳୟର ଦକ୍ଷିଣ ଏସିଆ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏଲିସ୍ ବେଲ୍ସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ପରେ କଟକଣା ଲଗାଯିବା ପଛର କାରଣ କହିଛି ଭାରତ। ଏହାଦ୍ୱାରା ଜମ୍ମୁ କାଶ୍ମୀରର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଇବ ଓ ଏହା ସହ କିଛି ନୂଆ ଆଇନ ଲାଗୁ ହୋଇପାରିବ। ଏଲିସ୍ କହିଛନ୍ତି, ଆମେ ଭାରତର ତର୍କକୁ ସମର୍ଥନ କରୁଛୁ ଓ ସମ୍ମାନ ମଧ୍ୟ ଜଣାଉଛୁ। କିନ୍ତୁ କାଶ୍ମୀରରେ ଯେଉଁ କଟକଣା ଲାଗିଛି ତାହା ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ ବୋଲି ଆଶା କରୁଥିବା କହିଛନ୍ତି ଏଲିସ୍ ବେଲ୍ସ। ଭାରତକୁ ସବୁ ନିଷ୍ପତ୍ତି ମାନବାଧିକାର ଆଧାରରେ ନେବା ଉଚିତ। ଇଣ୍ଟରନେଟ୍ ଓ ଫୋନ୍ ସୁବିଧା ଶୀଘ୍ର ଆରମ୍ଭ କରିବା ଉଚିତ ବୋଲି ଏଲିସ୍ କହିଛନ୍ତି। ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଐତିହାସିକ ନିଷ୍ପତ୍ତି ନେଇଥିଲେ।